ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଝିଅ ଆମର ନୂଆ ବୋହୂ ସିରିଏଲ୍ ନିଶ୍ଚିତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ଆକ୍ଟ୍ରେସମାନଙ୍କର ପ୍ରକୃତ ଲାଇଫ୍ ପାର୍ଟନର କିଏ? ଯଦି ଫ୍ରେଣ୍ଡସ୍ ଆପଣ ଏହା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲୋପାମୁଦ୍ରା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ଲୋପାମୁଦ୍ରାଙ୍କୁ ଯାଙ୍କର ବଡ଼ ମା କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କର ରିଏଲ୍ ଲାଇଫ୍ ପାର୍ଟନର। ଏହାପରେ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଜ୍ୟୋତିକା। ଜ୍ୟୋତିକାଙ୍କୁ ବି ଆପଣମାନେ ଏହି ସିରିଏଲରେ ଜବରଦସ୍ତ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଇଏ ହେଉଛନ୍ତି ଜ୍ୟୋତିକାଙ୍କର ସ୍ୱାମୀ ଏବଂ ତାଙ୍କର ଝିଅ। ତେବେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ପଲିଟିସିଆନ। ଏହାପରେ ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ଅର୍ଚ୍ଚନା। ଫ୍ରେଣ୍ଡସ୍, ତେବେ ଆପଣମାନେ ଏହି ସିରିଏଲରେ ଅର୍ଚ୍ଚନାଙ୍କୁ ଯାଙ୍କର ବଡ଼ ଭଉଣୀ ଭୂମିକାରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଅର୍ଚ୍ଚନା ବର୍ତ୍ତମାନ ସମୟରେ ସିଙ୍ଗଲ ଅଛନ୍ତି। ତାଙ୍କର କୌଣସି ବି ରିଅଲ ଲାଇଫରେ ବୟଫ୍ରେଣ୍ଡ କେହି ନାହାନ୍ତି। ତାପରେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ପୂଜା, ଯାହାଙ୍କର କି ଫ୍ରେଣ୍ଡସ୍ ପ୍ରକୃତ ନାମ ହେଉଛି ଲାବ୍ରିନ୍ ଖାନ। ତେବେ ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ହେଉଛନ୍ତି ପୂଜା। ତେବେ ରିଅଲ ଲାଇଫରେ ପୂଜାଙ୍କର ଜଣେ ବୟଫ୍ରେଣ୍ଡ ଅଛନ୍ତି। ତେବେ ସେ ତାଙ୍କ ବୟଫ୍ରେଣ୍ଡ ନାଁକୁ ବର୍ତ୍ତମାନ ସମୟରେ ତାଙ୍କ ଫ୍ୟାନମାନଙ୍କୁ ଜଣେଇ ନାହାନ୍ତି। ଏହାପରେ ଫ୍ରେଣ୍ଡସ୍, ପଞ୍ଚମ ନମ୍ବରରେ ଆସୁଛନ୍ତି ଐଶ୍ୱର୍ଯ୍ୟା। ତେବେ ଐଶ୍ୱର୍ଯ୍ୟାଙ୍କୁ ଆପଣମାନେ ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଐଶ୍ୱର୍ଯ୍ୟାଙ୍କ ବର୍ତ୍ତମାନ ସମୟରେ କୌଣସି ବି ରିଅଲ ଲାଇଫ୍ ବୟଫ୍ରେଣ୍ଡ କେହି ନାହାନ୍ତି। ବର୍ତ୍ତମାନ ତାଙ୍କ କ୍ୟାରିୟରକୁ ଫୋକସ୍ କରୁଛନ୍ତି। ପରେ ଫ୍ରେଣ୍ଡସ୍, 6 ନମ୍ବରରେ ଆସୁଛନ୍ତି ଶିବ। ଶିବ ହେଉଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟକ ଅଟନ୍ତି। ତେବେ ଇଏ ହେଉଛନ୍ତି ତାଙ୍କର ପତ୍ନୀ। ଶିବ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଏହାପରେ ଫ୍ରେଣ୍ଡ, ସପ୍ତମ ନମ୍ବରରେ ଆସୁଛନ୍ତି ବିରାଜ। ତେବେ ବିରାଜ ରାଜ ରାଜେନ୍ଦ୍ରଙ୍କ ବଡ଼ ପୁଅ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ବିରାଜ ବର୍ତ୍ତମାନ ସମୟରେ ବିବାହ କରିନାହାନ୍ତି। ତେବେ ସେ ବି ବର୍ତ୍ତମାନ ସମୟରେ ସିଙ୍ଗଲ ରହିଛନ୍ତି। ତେବେ ରିଏଲ ଲାଇଫରେ ତାଙ୍କର କୌଣସି ବି ଗର୍ଲଫ୍ରେଣ୍ଡ ନାହାନ୍ତି। ଏହାପରେ ଫ୍ରେଣ୍ଡସ୍, ଅଷ୍ଟମ ନମ୍ବରରେ ଆସୁଛନ୍ତି ରାଜ ରାଜେନ୍ଦ୍ର। ରାଜ ରାଜେନ୍ଦ୍ର ଏହି ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଜ ରାଜେନ୍ଦ୍ରଙ୍କ ଧର୍ମପତ୍ନୀ।